ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ଖବର। କେନ୍ଦ୍ର ସରକାରଙ୍କ ହାଇୱା ରାସ୍ତା ନିର୍ମାଣକୁ ନେଇ ଭାରତମାଳା ଜମି ସୁରକ୍ଷା ମଞ୍ଚ ପକ୍ଷରୁ ବିକ୍ଷୋଭ। ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଜମି ଚିହ୍ନଟ ଶେଷ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଶିମିଳିଗୁଡ଼ା ବ୍ଲକ ଗାଁଠାରେ ଏକ ମଡେଲ କଲେଜ ନିର୍ମାଣ କାର୍ଯ୍ୟ ଶେଷ ହେବାକୁ ଥିବାବେଳେ ତାହାକୁ ଭାଙ୍ଗି ଭାରତମାଳା ରାସ୍ତା ନିର୍ମାଣ କାର୍ଯ୍ୟ ବ୍ୟବସ୍ଥା କରୁଅଛି କୋରାପୁଟ ଜିଲ୍ଲା ପ୍ରଶାସନ। କୋରାପୁଟ ବ୍ଲକ ଅନ୍ତର୍ଗତ ଭାରତମାଳା ଜମି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଘେରାଉ। ଭାରତମାଳା ଜମି ସୁରକ୍ଷା ମଞ୍ଚ ତରଫରୁ କୋରାପୁଟ ଜିଲ୍ଲା ପ୍ରଶାସନକୁ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଜମି ସୁରକ୍ଷା ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଧାୟକ ଶ୍ରୀଯୁକ୍ତ ବାହିନୀପତି କୋରାପୁଟ ଜିଲ୍ଲା ପ୍ରଶାସନକୁ କଡ଼ା ଭାଷାରେ ସମାଲୋଚନା କରି କହିଲେ, କୋରାପୁଟ ହେଉଛି ଏକ ଆଦିବାସୀ ହରିଜନ ଅଞ୍ଚଳ। କୌଣସି ପ୍ରକାର ଜମି ଦିଆଯିବ ନାହିଁ କି ଭିତରେ ପୂରାଇ ଦେବୁ ନାହିଁ ଏବଂ ଏହି ଜମି ଆମର ଜୀବନ। ଏହି ଜମି ଉପରେ ଆମେ ନିର୍ଭର କରି ପରିବାରକୁ ପ୍ରତିପାଳନ କରିଆସୁଛୁ। ଆମେ ଏହି ଜମିକୁ ଯଦି ବିକ୍ରୟ କରିବୁ, ତାହାହେଲେ 12 ଲକ୍ଷରୁ 14 ଲକ୍ଷ ଟଙ୍କା ପାଇପାରିବୁ। କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ 1 ନମ୍ବର ଜମି ଏକର ପିଛା 30,000 ଟଙ୍କା ଓ 2 ନମ୍ବର ଜମି ପିଛା 24ରୁ 27 ହଜାର ଟଙ୍କା ଓ 3 ନମ୍ବର ଜମି ପିଛା ମାତ୍ର 22,000 ଟଙ୍କା ଲେଖାଏଁ ଦେବା ପାଇଁ ସ୍ଥିର କରିଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଭାରତମାଳା ଜମି ସୁରକ୍ଷା ମଞ୍ଚକୁ କଂଗ୍ରେସ ଦଳର ବରିଷ୍ଠ ନେତା ଶରତ ବୁରୁଦା ଓ ଧୀରଜ କୁମାର ବେନିଆଙ୍କ ଇଙ୍ଗିତରେ ଆୟୋଜନ କରାଯାଇଥିଲା। ଆମର ଦାବିକୁ ନ ମାନିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କହିଛନ୍ତି।
ଆବଶ୍ୟକ ଜିଲ୍ଲା ବିକାଶ ପାଇଁ ରାସ୍ତାଘାଟର ଆବଶ୍ୟକତା ଅଛି। ସେ ରାସ୍ତାଘାଟରେ କେବଳ ବିଜନେସ୍ ଲୋକମାନେ ସୁବିଧା ପାଇବେ। ସେଇଟା ହେଉଛି ବିଜନେସ୍ କରିଡର। ସେଇଠି ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କର ଆସିବ, ଗାଡ଼ି ମାନେ ଆସିବ। ସେଠି ଖାଲି ମାଲ ବୁହା ଗାଡ଼ି ଆସିବ, ତା ଛଡ଼ା ବସ୍ ବି ଆସିବାର ପ୍ରଶ୍ନ ଉଠୁନି। ନମ୍ବର ୱାନ୍, ଆମ ଲୋକଙ୍କର ଯେଉଁ ମୋର ବି ଆମ ଲୋକଙ୍କର ଯେଉଁ ଜମି ଯାଉଛି, ଆମର ସେଇଟା ସାଧାରଣ ଲୋକ ବିକୁଛନ୍ତି ଏକର ପିଛା 12 ଲକ୍ଷ, 14 ଲକ୍ଷ ଏକର ପିଛା ବିକୁଛନ୍ତି। କାରଣ ଚାରିଆଡ଼େ ନଦୀ ଅଛି, ଲୋକ ଦୁଇଟା କ୍ରପ୍ କରୁଛନ୍ତି, ବାଇଗଣ କରୁଛନ୍ତି, ଟମାଟୋ କରୁଛନ୍ତି। ଲୋକ କାହାର 2 ଏକର, 3 ଏକର ଲେଖା ଅଛି। ସେମାନେ ଗରିବ ଲୋକ, ଚାଷବାସ କରି ବଞ୍ଚନ୍ତି। ସେ ଅଞ୍ଚଳ ହେଉଛି ଆମର ଆଦିବାସୀ ଅଞ୍ଚଳ। ଆଦିବାସୀ ଅଞ୍ଚଳ ଡଙ୍ଗର 1କୁ ସରକାର ରଖିଛନ୍ତି 30,000, ଡଙ୍ଗର 2କୁ ରଖିଛନ୍ତି 24 ନା 23,000, 27,000, ଡଙ୍ଗର 3କୁ ରଖିଛନ୍ତି 22,000। ଏ ଯେଉଁ ରେଟ୍ ରଖିଛନ୍ତି, ଇଏ କାହା ବାପା ପୈତୃକ ସମ୍ପତ୍ତି ନୁହଁ। 22,000, 30,000 ଆମେ ଛାଡ଼ିଦେବୁ। ଯେତେ ଦୂର ଯାହା ହେଇଯିବ ପଛରେ ଛଡ଼ା ହେବନି। ଜିଲ୍ଲାର ବିକାଶ ଗୋଟେ କଲେଜ ଆମର କେନ୍ଦ୍ର ସରକାର ତରଫରୁ ରାଜ୍ୟ ସରକାର ଜମି ଦେଇଛନ୍ତି, କେନ୍ଦ୍ର ସରକାର ତରଫରୁ ଗୋଟେ କଲେଜ ହେଉଛି, 90% ତାର କାମ ସରିଲାଣି। ତାକୁ ଏମାନେ ଭାଙ୍ଗି ଦେଇକି ସେ କଲେଜଟାକୁ ବନ୍ଦ କରିଦେବାକୁ ବସିଛନ୍ତି। ଇଏ ଗୋଟେ କୃତ୍ରିମ ଚାଲିଛି ଜିଲ୍ଲା ପାଇଁ। ଇଏ ଆଦିବାସୀମାନଙ୍କର ଜମି ନେବା ପାଇଁ, ଦଲିତ ହରିଜନମାନଙ୍କର ଜମି ନେବା ପାଇଁ ଇଏ ଗୋଟେ ଯୋଜନା ଚାଲିଛି। ଆମେ ଡେଭଲପମେଣ୍ଟକୁ ବନ୍ଦ କରୁନୁ, ଆମର ରାସ୍ତା ଆସିବା ପାଇଁ ବନ୍ଦ କରୁନୁ। ଆମେ ଚାହୁଁଛୁ ଆମକୁ ଠିକ୍ ଭାବରେ ମୂଲ୍ୟ ଦିଆଯାଉ, କଲେଜ ରହୁ।
21 ତାରିଖ ଜନଶୁଣାଣିକୁ ଆପଣ କ'ଣ?
ଆମେ 21 ତାରିଖ ଜନଶୁଣାଣି ଆମେ ଯିବୁ, ଆମେ କହିବୁ। ଚାହିଁଲେ ଆହୁରି ଗୋଟେ ଗାଁ ଉଠି ଯାଉଛି, ରଙ୍ଗମାଟି ଗୁଡ଼ା ଗାଁଟେ, ସମ୍ପୂର୍ଣ୍ଣ ଆଦିବାସୀ ଘର, ସେଟା ସବୁ ଉଠେଇ, ସମ୍ପୂର୍ଣ୍ଣ ଗାଁଟା ଉଠେଇ ଦେଉଛନ୍ତି। ସେମାନେ ବୁଲେଇକି ବି ନେଇପାରିବେ। ଏ ତାଙ୍କର ମନ ଇଚ୍ଛା। ଯେଉଁ କେନ୍ଦ୍ର ସରକାର ଅଫିସର ଦୁଇ ତିନିଟା ଆସିଛନ୍ତି, ସେମାନେ ଯାହା ଚାହିଁବେ ତାଙ୍କ କଥାରେ ଆମେ ଚାଲିବାକୁ ପଡ଼ିବ। ତାଙ୍କ ବାପା ଜମି ତ, ତାଙ୍କ ବାପା ଗାଁଟା, ତାଙ୍କେ ଯେତେବେଳେ ଚାହିଁବେ ଉଠେଇବେ ଯୋଉଠିକି ହେଲେ, ଆମେ ଯେତେବେଳେ ଚାହିଁବେ ଆମେ ବୁଡ଼ିବୁ।
କୋରାପୁଟ ବ୍ଲକରୁ ସୁରେନ୍ଦ୍ର କିସ୍କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।